ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଭିଡ଼ିଓଟା ସ୍ପେଶାଲ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି କି ନାଇଁ, ମୋତେ ବିଟେକ୍ କରିବାର ଅଛି, ମୋତେ ଇଞ୍ଜିନିୟରିଂ କରିବାର ଅଛି, କିନ୍ତୁ ମୋ ପାଖରେ ପଇସା ସେତିକି ନାହିଁ। ମୋତେ ଡର ଲାଗୁଛି, ୱାନ୍ସ ମୁଁ ପଢ଼ିବାକୁ ପଳେଇବି ସେଠିକି, ତାପରେ ଯଦି ମୁଁ ପଇସା ଦେଇ ନପାରିଲି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଏମିତି କୌଣସି କଲେଜ ଅଛି କି ଭୁବନେଶ୍ୱର ପାଖାପାଖି, ଯେଉଁଠିକି ସବୁଠୁ କମ୍ ପଇସାରେ ବିଟେକ୍ କରାଇବ, ହଁ, ସେଠି ପାଠପଢ଼ା ବି ଭଲ ହେଉଥିବ ଆଉ ଭଲ ସାର୍ମାନେ ବି ରହୁଥିବେ? ଏମିତି କୌଣସି କଲେଜ ଅଛି କି? ତ ଏ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସରେ କହିବି କେମିତି ତୁମକୁ ବହୁତ କମ୍ ପଇସାରେ ହେଇପାରିବ ଆଉ ପ୍ଲସ୍ ସ୍କଲାରସିପ୍ ବି ମିଳିବ। ସେ ଜେନେରାଲ ହେଉ, SC ହେଉ କି ST ହେଉ କି OBC ହେଉ, ତୁମକୁ ସ୍କଲାରସିପ୍ ବି ମିଳିବ। ଆଉ କେତେ ପଇସାରେ ତୁମେ ଆଡ଼ମିସନ୍ କରିପାରିବ ଆଉ ତୁମର କୋର୍ସ ବି କେତେ ରହୁଛି। ଦେଖ, ଏ ଭିଡ଼ିଓଟା ନା କି ସମ୍ପୂର୍ଣ୍ଣ ଦେଖ, କାହିଁକିନା ମାକ୍ସିମମ୍ ପିଲା କ'ଣ କରୁଛନ୍ତି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ମୋତେ କଲ୍ ପରେ କଲ୍ କରୁଛନ୍ତି। ପାଖାପାଖି ଦିନକୁ ମୁଁ ଯେହେତୁ ପବ୍ଲିକାଲି ନମ୍ବର ଦେଇଦେଇଛି, 300 ଉପରେ କଲ୍ ଆସୁଛି। ମୁଁ 300 ପିଲାଙ୍କୁ କେମିତି ବୁଝେଇବି? ସମସ୍ତଙ୍କୁ ବୁଝେଇ ହେବନି। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖ, ମୋ ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କର, କାରଣ ମୁଁ ବି ପିଲାଙ୍କୁ ପଢ଼ଉଛି, ସେମାନଙ୍କ ପାଇଁ ନୋଟ୍ସ ବି ବନେଇବାର ଅଛି, ବହୁତ ଜିନିଷ ସେମାନଙ୍କର ବି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ପ୍ଲିଜ୍ ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ, କୋର୍ସ ଫି କେତେ ରହିବ, କ'ଣ ରହିବ, କ'ଣ ନାହିଁ। ତ ପ୍ରଥମରୁ ଗୋଟେ ଜିନିଷ କ୍ଲିୟର କରିଦେଉଛି କି ଆମ କଲେଜଟା ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ରେ ରହିବ, ଯେଉଁଠିକି ଭୁବନେଶ୍ୱରର 80% କଲେଜ ଯେଉଁ ଏରିଆ ଭିତରେ ଅଛି, ସେଇ ଏରିଆ ଭିତରେ ଆମ କଲେଜ ଅଛି। ନେକ୍ସଟ ଜିନିଷ, ଡାଇରେକ୍ଟ ପଏଣ୍ଟକୁ ଆସିବା କି ଆମ କଲେଜର କୋର୍ସ ଫି କେତେ। ଯଦି ଆପଣ ଆମ କଲେଜକୁ ଡାଇରେକ୍ଟଲି ଯାଉଛନ୍ତି ଆଉ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କ କୋର୍ସ ଫି ପଡ଼ିବ 60,000 ପର୍ ଇୟର୍। କିନ୍ତୁ ନାହିଁ, ଯଦି ଆପଣ ମୋ ଥ୍ରୁରେ ଯାଉଛନ୍ତି, ଯେହେତୁ ମୁଁ କଲେଜରେ ଲେକ୍ଚରର ଅଛି, ମୁଁ ପାଠ ପଢ଼ାଉଛି ପିଲାଙ୍କୁ ଆଉ ବହୁତ ସାରା ଜିନିଷ ହ୍ୟାଣ୍ଡେଲ୍ କରୁଛି, ଆପଣମାନେ ଯଦି ମୋ ଥ୍ରୁରେ ଯିବେ, ତାହେଲେ ମୁଁ ଆପଣଙ୍କ କୋର୍ସ ଫି 45,000 ପର୍ ଇୟର୍ରେ କରେଇଦେବି। କେବଳ ସେତିକି ନୁହଁ, ଯଦି ଆପଣଙ୍କ ଫ୍ୟାମିଲି କଣ୍ଡିସନ୍ ଆହୁରି ବହୁତ ଅସୁବିଧାରେ ଥିବ ନା, ତାହେଲେ ମୁଁ ଆପଣଙ୍କ କୋର୍ସ ଫି 45,000ରୁ ବି କମ୍ କରିଦେବି। କିନ୍ତୁ ହଁ, ଆପଣମାନେ ଡାଇରେକ୍ଟ ଆସିବାକୁ ପଡ଼ିବ। ଆପଣମାନେ ଫୋନ୍ କରିକି ଯେଉଁ କହୁନାହାନ୍ତି କି ଆମର ଆଉ ଟିକେ କମ୍ କର, ଆଉ ଟିକେ କମ୍ କର, ସେମିତି ନାହିଁ ୟାର। ଆପଣମାନେ ଡାଇରେକ୍ଟଲି କଲେଜକୁ ଆସନ୍ତୁ। ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେଇଯିବି କି ଆପଣ ଏତିକି ପଇସା ଦେବେ, 45,000ରୁ ବି କମ୍ କରାଇଦେବି। ବୁଝିପାରିଲ ନା? ତ ଡାଇରେକ୍ଟଲି ଆସ, ମୋତେ ଫୋନ୍ରେ କେହି ପ୍ଲିଜ୍ କରନ୍ତୁନି, କାହିଁକିନା ମୋର ବହୁତ କାମ ଅଛି, ପିଲାଙ୍କର ନୋଟ୍ସ ବି ବନେଇବାର ଅଛି, ବହୁତ ସାରା ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼େ କଲେଜରୁ। ଯଦି ଆପଣଙ୍କର SC କି ST category, ତ ପୁରା ପଇସା ଯେତିକି ଆପଣଙ୍କ କୋର୍ସ ଫି ଥିବନି କି, ସେତିକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଷ୍ଟାଇପେଣ୍ଡ ଆକାରରେ ପଠାଇଦେବ। ତ ଆପଣଙ୍କର କୋର୍ସ ଫି ପୁରା ଫ୍ରି ହେଇଯିବ। ତ ଯଦି SC କି ST କାଟାଗୋରୀରେ ଅଛନ୍ତି, ତୁମମାନଙ୍କର କୋର୍ସ ଫି ଜିରୋ, କିଛି ବି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ବିଟେକ୍ କରିବା ପାଇଁ। କେବଳ SC ST category ନୁହଁ, ଯଦି ତୁମର ଜେନେରାଲ କି OBC ବି, ଗଭର୍ଣ୍ଣମେଣ୍ଟ ତୁମକୁ ବି ସ୍କଲାରସିପ୍ ଦେବ ପାଖାପାଖି 50,000 ପ୍ରତିବର୍ଷ। ଯଦି ତୁମ ପାଖରେ କିଷାନ କାର୍ଡ଼, CM କିଷାନ କାର୍ଡ଼ ଅଛି କି ତୁମ ପାଖରେ ରାସନ କାର୍ଡ଼ ଅଛି କି ଲେବର କାର୍ଡ଼ ଅଛି, ପାଖାପାଖି ଗଭର୍ଣ୍ଣମେଣ୍ଟ ତୁମକୁ 40ରୁ 60 ହଜାର ପର୍ଯ୍ୟନ୍ତ ସ୍କଲାରସିପ୍ ତୁମମାନଙ୍କର ଆକାଉଣ୍ଟକୁ ପଠାଇବ। ତ ବହୁତ ବଡ଼ ଅପରଚ୍ୟୁନିଟି। ଯଦି କମ୍ ପଇସାରେ କରିବାକୁ ଚାହୁଁଛ ନା, ତ ଆମ କଲେଜ ସବୁଠୁ ବେଷ୍ଟ ହେବ। ଆଉ ସ୍କଲାରସିପ୍ ଜେନେରାଲ, SC, ST, OBC ସମସ୍ତଙ୍କୁ ସ୍କଲାରସିପ୍ର ସୁବିଧା ଆମ କଲେଜରେ ଆପଣମାନେ ପାଇପାରିବେ। ନେକ୍ସଟ ଜିନିଷ ହେଉଛି, ଆମ କଲେଜରେ ଟୋଟାଲି ର୍ୟାଗିଂ ହୁଏ ନାହିଁ। ଆମେ ସାର୍ମାନେ ନିଜେ ହ୍ୟାଣ୍ଡେଲ୍ କରୁ, ପିଲାମାନେ କେମିତି ସେଫ୍ରେ ରହିବେ, କ'ଣ ହେବ, ସେସବୁ ଆମେ ନିଜେ ହିଁ ହ୍ୟାଣ୍ଡେଲ୍ କରୁ। ନେକ୍ସଟ ଜିନିଷ ହେଉଛି, ଆମ କଲେଜର ହଷ୍ଟେଲ ଫ୍ୟାସିଲିଟି ବି ବହୁତ ବଢ଼ିଆ ଅଛି। ପର୍ସନାଲ ଲାଟ୍ରିନ୍ ବାଥରୁମ୍ ଅଛି, ପ୍ରତିଟି ରୁମ୍ରେ ପର୍ସନାଲ ଲାଟ୍ରିନ୍ ବାଥରୁମ୍, ପିଇବା ପାଣିର ବ୍ୟବସ୍ଥା ଅଛି, ମାନେ ଆକ୍ୱାଗାର୍ଡ଼ ଲାଗିଛି, ଥଣ୍ଡା ପାଣିର ବ୍ୟବସ୍ଥା ଅଛି। ତ ହଷ୍ଟେଲ ଫ୍ୟାସିଲିଟି ବହୁତ ବଢ଼ିଆ ଅଛି। ଆପଣମାନେ ଯେତେବେଳେ ଆସିବେ, ଆପଣମାନେ ନିଜେ ବୁଲିକିରି ବି ଦେଖିପାରିବେ। ହଁ, ଆଉ କିଛି ପିଲାଙ୍କ ମନରେ ଏଇଟା କୋଶ୍ଚିନ୍ ଆସିବ, ଯଦି ଆମକୁ ଏତେ କମ୍ ପ୍ରାଇସ୍ରେ ପଢ଼େଇବେ, ତାହେଲେ ସାର୍ମାନେ କେମିତି ଥିବେ, କ୍ଲାସ୍ ହେବ କି ନାହିଁ, ସାର୍ମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବ? ଦେଖ, ତୁମମାନଙ୍କୁ କହିଦେଉଛି, ମୁଁ ପ୍ରଥମେ ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଉଛି। ମୁଁ NIT ରାଉରକେଲାରୁ MTech କରିଛି, NIT ହମିରପୁରରୁ ମୋର PhD ଅଛି। କେବଳ ମୁଁ ନୁହଁ, ବହୁତ ସାରା ସାର୍ ଅଛନ୍ତି ଯେଉଁମାନେ କି ବହୁତ ଭଲ ଭଲ ୟୁନିଭର୍ସିଟିରୁ ଆସିଛନ୍ତି, ବହୁତ ସାରା PhD holder ସାର୍ମାନେ ଅଛନ୍ତି। ଆହୁରି ବହୁତ ସାରା ଏମିତି ସାର୍ ଅଛନ୍ତି ଯେଉଁମାନେ ବଡ଼ ବଡ଼ କମ୍ପାନୀରୁ ରିଟାୟାର୍ଡ଼ ହେଇକି ଆସିକିରି ପଢ଼ାଉଛନ୍ତି, ଯେଉଁଟାକି ପିଲାମାନଙ୍କୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଦେବ। ତ ମୁଁ ଆପଣଙ୍କର ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେଉଛି କି ଆମ କଲେଜର ଆକ୍ଚୁଆଲି କୋର୍ସ ଫି ହେଉଛି 60,000। ଆପଣମାନେ ଷ୍ଟାଫ୍ଙ୍କ ଥ୍ରୁରେ ଯାଇକି 45,000 ଆଡ଼ମିସନ୍ କରିବେ। ତ ଯେଉଁମାନେ ଚାହୁଁଛନ୍ତି ଏଇ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ, 45,000ରୁ ତଳକୁ ବି ପ୍ରାଇସ୍ରେ କରିବା ପାଇଁ, ସେମାନେ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦେଇଛି, ପ୍ରଥମେ ହ୍ୱାଟ୍ସଆପ୍ କରନ୍ତୁ। ସେଠି ଆଉ ଥରେ ମୁଁ ଡିଟେଲ୍ସରେ ସବୁ ଲେଖିକି ଦେଇଦେଇଛି, ଅଟୋମେଟିକ୍ ମେସେଜ୍ ପଳାଇବ। ଆଉ ଯେଉଁମାନେ ଚାହିଁବେ, ରିଏଲି ଯେଉଁମାନେ ଚାହିଁବେ କି ସେମାନେ କରିବା ପାଇଁ, ସେମାନେ ମୋତେ ଡାଇରେକ୍ଟଲି କଲ୍ କରନ୍ତୁ। ଯେଉଁଦିନ ଆପଣ ଆସିବେ, ମୁଁ ଆପଣଙ୍କୁ ଲୋକେସନ୍ ବି ପଠାଇଦେବି। ଆପଣମାନେ ଡାଇରେକ୍ଟ କଲେଜ ଆସିବେ, କଲେଜରେ ଆସିକରି ଆଡ଼ମିସନ୍ କରିବେ। ଆଉ ଆଡ଼ମିସନ୍ କଲା ଟାଇମ୍ରେ ମୁଁ ସେ 45,000ରୁ ବି କମ୍ କରିବାକୁ ଚେଷ୍ଟା କରିବି। ଚେଷ୍ଟା କ'ଣ କରିବି, ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ଥିବ, ଡେଫିନେଟଲି ମୁଁ 45,000ରୁ ବି କମ୍ କରାଇଦେବି।
ଆଶା କରୁଛି ସବୁ ବୁଝିପାରିଥିବ। ଜୟ ଜଗନ୍ନାଥ।